ସାର୍, ରେଡି? ସାର୍, ଅନେକ ଉପାଦେୟ କଥା ମଧ୍ୟ ଆପଣ କହିଲେ, ଆମେ ସେଠି ବସିକି ଶୁଣୁଥିଲୁ। ଆଉ ଯେହେତୁ ସାଇନ୍ସ ଟିଚର, ଶବ୍ଦର ଗତିକୁ ଆପଣ ଭଲ ଭାବରେ ହ୍ୟାଣ୍ଡେଲ କରିପାରନ୍ତି ଏବଂ ମ୍ୟାଥ୍ ଏକ୍ଜାକ୍ଟଲି ଠିକ୍ ଯାହା ହଉ ତ ଯେଉଁ ମାଇକ୍ଟାକୁ ମଧ୍ୟ ଭଲ ଭାବରେ ଆପଣ ହ୍ୟାଣ୍ଡେଲ କଲେ, ଯଦି ସାଉଣ୍ଡର କ୍ଲାରିଟି ଆସିବ। ତାପରେ ଆପଣଙ୍କ ସମୟରେ ଯେତେବେଳେ ଏଇ ପିଲାମାନେ ପଢୁଥିଲେ, ଆଙ୍କର ଦୁଷ୍ଟାମି ବିଷୟରେ କୁହନ୍ତୁ, ଆଙ୍କର ଦୁଷ୍ଟାମିକୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି?
ମୋ ସତ କହିବାକୁ ଗଲେ ଏମାନେ ଦୁଷ୍ଟ ନଥିଲେ, ଭାରି ସ୍ନେହୀ ଛୁଆ ଥିଲେ। ଆଉ ଯାହା କିଛି ବି ପିଲାଳିଆମି କରନ୍ତି, ଆମେ ସବୁ ସାର୍ମାନେ ସେ ଆମ ଆଗରେ ଆମ ଶିକ୍ଷକ ଜୀବନ ଆରମ୍ଭର ଜମା 4-5 ବର୍ଷ ପରେ ସେମାନେ ଆମ ଜୀବନକୁ ଆସିଛନ୍ତି। ମୁଁ 92 ମସିହାରେ ଶିକ୍ଷକତା ଆରମ୍ଭ କଲି ଜୟନ୍ତୀଦେବୀ ବିଦ୍ୟାପୀଠରେ। ଏମାନେ 95 96 ବ୍ୟାଚ୍ର ମୋର ମାଟ୍ରିକ ପିଲା। ଆଉ ମୁଁ ଶ୍ରେଣୀ ଶିକ୍ଷକ ଭାବରେ ତାଙ୍କର ଥିଲି ଏବଂ ଏମାନଙ୍କ ସହିତ ମୋର ଟିକେ ଇନଭଲଭମେଣ୍ଟ ଅଧିକ ଥାଏ। ଯେହେତୁ ଦଶମ ଶ୍ରେଣୀ ସେମାନେ ଗଲା ପରେ ମୁଁ ଚାହେଁ ଏମାନେ ପ୍ରତ୍ୟେକ କେମିତି ସଜାଡ଼ି ହେଇକି ଗୋଟେ ଗୋଟେ ଭଲ ରେଜଲ୍ଟ କରନ୍ତୁ, ଭଲ ମଣିଷ ହୁଅନ୍ତୁ, ଭଲ ପିଲା ହୁଅନ୍ତୁ। ତେଣୁ ଗାଳି ମନ୍ଦ ମାଡ଼, ବହୁତ ମାଡ଼ ଏମାନେ ଖାଇଛନ୍ତି। ମୁଁ କହୁଥିଲି ଭାଷଣରେ, ଏଇ ମାଡ଼ ଖାଇକି ବି ସେମାନେ କେବେ ମାନେ ତାଙ୍କ ଗାର୍ଡ଼ିଆନମାନଙ୍କ ତରଫରୁ ମୁଁ ନିଜକୁ କୃତଜ୍ଞ ମନେ କରିବି, ତାଙ୍କ ଅଭିଭାବକ ତରଫରୁ, ସେମାନଙ୍କ ତରଫରୁ କୌଣସି ଦିନ କୌଣସି ମୁହୂର୍ତ୍ତରେ କୌଣସି କମ୍ପ୍ଲେନ୍ ନାହିଁ ଏମାନଙ୍କ ଠାରୁ। ମାଡ଼ ଖାଇବେ, ତାପରେ 4ଟା ବେଳେ ମୋ ସାଙ୍ଗରେ ବସି କ୍ରିକେଟ ଖେଳିବୁ, ଆମେ ଯାଇକି ଖେଳିବୁ। ହାତ ଫାତ ଫାଟି ଯାଇଥିବ, ଯେଉଁ ବୋଲିଂ କରିପାରୁନଥିବେ, କହୁଥିବେ, "ସାର୍, ଆମକୁ ତ ବାଡ଼େଇକି ଆପଣ ଦରଜ କରିଦେଲେ, ଆଉ ତେଣୁ ଆମେ ବୋଲିଂ କରିପାରୁନୁ।" ଏଇଭଳି ଆମ ସହିତ ଗୋଟେ ଫ୍ରେଣ୍ଡସିପ୍ ୱେରେ ସେମାନେ ପାଠ ପଢ଼ୁଥିଲେ ଏବଂ ସେମାନେ ଏତେ ସୁନ୍ଦର ଥିଲେ। ଆଜି ଆପଣ ଆୟୋଜନ ଦେଖୁଥିବେ, ସେମାନେ ଏତେ ଭଲ ଭାବରେ ଆୟୋଜନ କରିଛନ୍ତି, ମୁଁ ନିଜକୁ ବିଶ୍ୱାସ କରିପାରୁନି ଆଉ ମୁଁ ବାକ୍ଶୂନ୍ୟ ହେଇପଡ଼ୁଛି। ତେଣୁ ଏମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଏମାନେ ଯେଉଁ ଚଲାପଥରେ ଚାଲୁଛନ୍ତି, ଯେଉଁ ଯେଉଁ ପଦପଦବୀରେ ଅଛନ୍ତି, ତାଠୁ କେମିତି ଉଚ୍ଚ ଉଚ୍ଚତରକୁ ଯାଆନ୍ତୁ, ତାଙ୍କ ପିଲାମାନେ କେମିତି ଉନ୍ନତି କରନ୍ତୁ, ଏଇଆ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଏମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ରହିବ ତାଙ୍କର ଏ ଆୟୋଜନ ପାଇଁ। ଏତେ ପିଲାଙ୍କୁ ଏକାଠି କରି, ସେ କିଏ କୁଆଡ଼େ ଥିଲେ ସମସ୍ତଙ୍କୁ ଡାକିକି ଏକାଠି କରି, ତା ସହିତ ନିଜେ ଆସିନାହାନ୍ତି, ତାଙ୍କ ଛୋଟ ଛୋଟ ପୁଅ ଝିଅମାନେ ଆସିକି ଆମେ ଏଠି ଗୋଟେ ପରିବାର ଭଳିଆ ପରିବେଶ ଦେଖିଲୁ। ତାଙ୍କ ଭିତରେ ସେଇ ସ୍କୁଲରେ ପଢ଼ିଲା ବେଳେ ଯେଉଁ ଭାବ ଥିଲା, ଅଇକା ସେଇ ଭାବ ଦେଖି ଆମେ ନିଜକୁ ବି ବିଶ୍ୱାସ କରିପାରୁନୁ ଏମାନେ ପରିବର୍ତ୍ତନ କ'ଣ ହେଇଛନ୍ତି। ଏବେ ବାପା ମା ହେଲେଣି, ଆଉ କିଛି ଦିନ ଶାଶୁ ଶ୍ୱଶୁର ହେବେ, ତଥାପି ସେମାନେ ସେମିତି ତାଙ୍କର ଫ୍ରେଣ୍ଡସିପ୍ ୱେରେ ଚଲେଇଛନ୍ତି। ତେଣୁ ତାଙ୍କୁ ସତତ ଧନ୍ୟବାଦ। ଆୟୋଜକ ତାଙ୍କର ଯେଉଁ ଲିଡର ଯେଉଁ ଅଛନ୍ତି, ବିକାଶ ଅଛି, ଦୁଃଖୀଶ୍ୟାମ ଆସିପାରିନି, ତା ଦେହ ଖରାପ, ଆଉ ଏଇ ସବୁ ପିଲା ଯେଉଁମାନେ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ମୋ ହୃଦୟରୁ ଯେତେ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେବି ତା କମ୍ ରହିବ। ବହୁତ ଭଲ ପିଲା ଏବଂ ବହୁତ ସୁନ୍ଦର ଭାବରେ ଆୟୋଜନ କରିକି ଆମ ସମସ୍ତଙ୍କୁ ଏକାଠି କରି ତାଙ୍କୁ ଆମ ସହିତ ଭେଟ କରାଇଥିବାରୁ ମୁଁ ଆଉ ଥରେ ସମସ୍ତଙ୍କୁ ମୋ ସ୍ନେହାଶିର୍ବାଦ ଅଜାଡ଼ି ଦେଉଛି।
ସାର୍, ଏଠି ତିନୋଟି କମ୍ବିନେସନ୍ ଆମକୁ ଦେଖିବାକୁ ମିଳିଲା, ଗୁରୁ, ଶିଷ୍ୟ ଏବଂ ତାଙ୍କର ପିଲା ଛୁଆ। ସେ ମଧ୍ୟ ଆପଣଙ୍କର ଶିଷ୍ୟ ହେଇଥାଇପାରନ୍ତି। କ'ଣ କହିବେ ଆଜି?
ଆଜି ଆମ ପାଇଁ ଗୋଟେ ଖୁସିର ଦିନ ଯେ କି 1996 ମସିହାର ପୁରାତନ ଛାତ୍ରଛାତ୍ରୀମାନେ ଗୋଟେ ପରିବାର ଭଳି ଏକାଠି ହେଇଛନ୍ତି। ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଇଛନ୍ତି ଆଉ ବହୁତ ଭଲ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆମେ 6:30ରୁ ସ୍କୁଲ ଆସିଲୁଣୁ, ବର୍ତ୍ତମାନ ସମୟ 4ଟା ବାଜିଲାଣି। ଆମକୁ ଏ ସ୍ଥାନ ଛାଡ଼ିକି ଯିବାକୁ ଜମା ଇଚ୍ଛା ହେଉନି। ଆମେ ଚେଷ୍ଟା କରୁଛୁ ପଳେଇବୁ, କିନ୍ତୁ ତାଙ୍କର ପୁଣି ଯେଉଁ ଆକର୍ଷଣ, ଛାତ୍ରବେଳେ ଯେଉଁ ଆକର୍ଷଣ ଥିଲା, ସେ ପୁଣି ଆମକୁ ପଛକୁ ଟାଣି ଆଣୁଛି। ଆମେ ଏଠି ଠିଆ ହେଇଛୁ। ଆମେ କହୁଛୁ, ତମେ ଖାଇସାର। ନା ନା ସାର୍, ଆପଣ ଖାଇସାରନ୍ତୁ, ଆମେ ସବୁ ସରିଲା ପରେ ଯିବୁ। ମୁଁ ତମେ ଯେଉଁ ବାଇଟ୍ ଦେବା କଥା କହିଲ, ମୁଁ କହିଲି, ଆରେ ପିଲାମାନେ କି ବାକି ରହିଲ, ଖାଇଦିଅ, ତାପରେ ବାଇଟ୍ ନେବା। ନାଇଁ ସାର୍, ଆମେ ସବୁ ବାଇଟ୍ ନେବୁ, ସାର୍ମାନଙ୍କ ସହିତ ଫଟୋ ଉଠେଇବୁ। ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସ୍ନେହ ଶ୍ରଦ୍ଧା ତାଙ୍କ ଭିତରେ ରହୁ, ଏ ଭାଇଚାରା ସମ୍ପର୍କ ରହୁ, ପ୍ରତିବର୍ଷ ଏଇଟା ଉଜ୍ଜୀବିତ ରହୁ। ଏ ଯେଉଁ ବନ୍ଧୁ ମିଳନ କରିଛନ୍ତି, କେବଳ ଏଇଟା 2024 ପାଇଁ ନୁହଁ, ଆଗାମୀ ଯେଉଁ ଆଗକୁ ଆସିବ, ପ୍ରତିବର୍ଷ ଏମିତି ଏତେ ହାଇଲାଇଟ୍ ନ କରି ମଧ୍ୟ ଖାଲି ଏଇଟା ଯେମିତି ବଞ୍ଚି ରହିବ, ସେମାନେ ଚେଷ୍ଟା କରନ୍ତୁ, ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ କରନ୍ତୁ, ତାଙ୍କ ଭିତରେ ଭାଇଚାରାର ସମ୍ପର୍କଟା ବାଣ୍ଟନ୍ତୁ।
ସାର୍, ଦୀର୍ଘ ଦିନର ଶିକ୍ଷକତାର ଅଭିଜ୍ଞତା, ଆଜିର ଏଇ ଯେଉଁ ଆୟୋଜନ, ପୁନର୍ବାର ଶିକ୍ଷକ ଏବଂ ଛାତ୍ରଙ୍କର ଯେଉଁ ମିଳନ, କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ 1988 ମସିହାରେ ପ୍ରଥମ କରି ଜୟନ୍ତୀଦେବୀ ବିଦ୍ୟାପୀଠରେ ଯୋଗଦାନ କରିସାରିଲା ପରେ ମୋର ବନ୍ଧୁ ପ୍ରତାପ ମହାପାତ୍ର, ଆମର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ହାଇସ୍କୁଲର, ସିଏ ମଧ୍ୟ ଆସି ମୋ ସାଙ୍ଗରେ ଥିଲେ। ଆମେ ସମସ୍ତେ ଲାଗିକି ଚିନ୍ତା କରୁଥିଲୁ ଯେ ସ୍କୁଲଟାକୁ ଗୋଟେ ଆଦର୍ଶ ବିଦ୍ୟାଳୟରେ କେମିତି ରୂପାନ୍ତରିତ କରିବୁ। ମୋର ଚଲା ପଥରେ ପାହାଚ ପାହାଚ ଉତ୍ତୀର୍ଣ୍ଣ କରି 1996 ମସିହାରେ ବୋଧେ ନବମ ପାହାଚରେ ମୁଁ ଅଧିଷ୍ଠିତ ହେଇଥିଲି, ଯେତେବେଳେ ମୋର ଏଇ ପିଲାମାନଙ୍କୁ ଆପଣାର କରିଦେଇଥିଲି। ଠାକୁରଙ୍କର ଗୋଟେ ବାଣୀ ଅଛି, ଯେ ଗୁରୁ ଶିଷ୍ୟ ଭିତରେ ଥିବା ଯେଉଁ ଆନ୍ତରିକତା, ତାଙ୍କର ଭର୍ତ୍ସନାର ଭୟ ରଖିବା ଅପେକ୍ଷା ଭଲ ପାଇବାର ଭୟ ରଖିବା ଅଧିକା ଭଲ। ତେଣୁ ଗୁରୁ ଯଦି ଅନ୍ୟାୟରେ ମଧ୍ୟ କୌଣସି ମାଡ଼ଗାଳି କରନ୍ତି, ତାହା ମଧ୍ୟ ଶିକ୍ଷକ ଶିଷ୍ୟମାନଙ୍କ ପାଇଁ କ'ଣ ହୁଏ, ମାନେ ଆଶୀର୍ବାଦ ତୁଲ୍ୟ ହୁଏ। ଆମେ ସେମିତି କରି ପିଲାଙ୍କୁ ଗଢ଼ିଥିଲୁ ଆପଣାର କରି। ଆମେ ନିଜକୁ କେବେ ଯେ ବିଦ୍ୟାପୀଠର ଜଣେ ଶିକ୍ଷକ ଏକଥା କେବେ ମୁଁ ଭାବିନଥିଲି ଯେ ମୁଁ ତାଙ୍କ ପରିଜନ, ତାଙ୍କ ଅନ୍ତରର ଏକ ଆଦର୍ଶକଣୀ ବ୍ୟକ୍ତିତ୍ୱ, କେମିତି ତାଙ୍କୁ ମୁଁ ସେଇ ଆଦର୍ଶରେ ରୂପାନ୍ତରିତ କରିବି। ତେଣୁ ସେମାନେ ତାଙ୍କ ବାପା ମାଆଙ୍କ ଯେତିକି ଭଲ ପାଆନ୍ତି, ଆମମାନଙ୍କୁ ସେ ସେତିକି ଭଲ ପାଆନ୍ତି। ଆଉ ତା'ର ସ୍ମାରକ ସଦୃଶ୍ୟ ଆଜି ସେ ପ୍ରମାଣ କରିଦେଇଛନ୍ତି ଯେ କାହିଁ ବନ୍ଧୁତା କାହିଁ ପ୍ରେମ ସଦର, ଯାର ପ୍ରାପତି ଲାଗି ଦେବତା ନର। ତେଣୁ ସେଇ ବନ୍ଧୁତ୍ୱକୁ ବଜାୟ ରଖିବା ପାଇଁ ଆଜି ଦୀର୍ଘ ଏତେ ଦିନ ପରେ ମଧ୍ୟ ସମସ୍ତେ ଏଇ ଗୋଟିଏ ପେଣ୍ଡାଲରେ ଆସି ଏକତ୍ରିତ ହୋଇଛନ୍ତି। ତେଣୁ ପରମ ପିତାଙ୍କ ନିକଟରେ ଆଶୀର୍ବାଦ, ସେମାନେ ସେ ଆଦର୍ଶ କେନ୍ଦ୍ରିକ ହେଇ ଏ ଦୁନିଆରେ ନାଁ ରଖନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ, ସପରିବାରେ ସକୁଟୁମ୍ବରେ ଆନନ୍ଦ ହେଇ ସେ ଆମ ତାଙ୍କ ଆଶୀର୍ବାଦ ତାଙ୍କ ପାଇଁ ରହିଥାଉ, ଏହା ହିଁ ପରମ ପିତା ନିକଟରେ ପ୍ରାର୍ଥନା।
ମ୍ୟାଡ଼ାମ୍, ସ୍କୁଲ ଲାଇଫ୍ର ପୁଅ ପିଲାଙ୍କ ତୁଳନାରେ ଯଦି ଆମେ ଦେଖିବା, ଝିଅ ପିଲାଙ୍କ ଭିତରେ ଅଧିକା କଳି ହୁଏ। ତ କ'ଣ ଥିଲା ଆପଣଙ୍କ ପିଲାଦିନର ସ୍କୁଲର ସ୍ମୃତି, ଆଜିର ଆୟୋଜନ ଏବଂ ଶିକ୍ଷକମାନଙ୍କ ଉପରେ ସଂକ୍ଷିପ୍ତ?
ଆମ ମାନେ ସାଙ୍ଗମାନଙ୍କ ଭିତରେ କେବେ କଳି ହୁଏନି, କିନ୍ତୁ ବେଳେବେଳେ ସେତେବେଳେ ତ ଛୋଟ ଥିଲୁ, ମୁଁ ତୋ ସାଙ୍ଗ ହେବିନି, ତୁ ମୋ ସାଙ୍ଗ ହେବୁନୁ, ଏଇଭଳିଆ ଚାଲେ। କିନ୍ତୁ କଟି ପକାପକି ହେଇକି 2 ଦିନ ରହିଯିବୁ, ପୁଣି ଯେଉଁ କଥାକୁ ସେଇ କଥା ହେଇଯିବୁ, ପୁଣି ଏମିତି ଚାଲେ। କିନ୍ତୁ ଆଉ ଗୋଟେ କଥା କହିବି, ଏଇ ସାର୍ମାନେ ଆମମାନଙ୍କୁ ଯେତିକି ଭଲ ପାଆନ୍ତି ସେତିକି ବି ଆମକୁ ଇଏ କରନ୍ତି। ଆମେ ଚାରିଜଣ ଏବେ କଥା ହେଉଥିଲୁ ଆସିବା ପୂର୍ବରୁ ଯେ ଆମ ଚାରିଜଣକୁ ଆମ ଲୁନା ସାର୍ ମ୍ୟାଥରେ ବହୁତ ମାରନ୍ତି, କିନ୍ତୁ ଆମକୁ ମାରନ୍ତି, ହାତ ଦେଖେଇବେ, କହିବେ ହାତ ଦେଖାଅ, ମାରିବୁ। ମାରି ସାରିଲା ପରେ ପୁଣି ହାତ ଯାଇ ପଛରେ ପୁଣି ରିପିଟ୍ ହେବ ମାଡ଼, ମାନେ ଯେତିକି ମାରିଥିବେ ପୁଣି ଥରେ କହିବେ ନା ହେଲା ନାହିଁ, ଆଉ ଥରେ ମାରିବେ, ଏକ୍ସଟ୍ରା ମାରିକି ଆମକୁ ମାନେ ଇଏ କରନ୍ତି। ତାପରେ ପୁଅ ପିଲାମାନଙ୍କ ସାଙ୍ଗ ତ ଆମର କମ୍ବିନେସନ୍ ଆପଣ ଦେଖିପାରୁଥିବେ ସବୁ ଭଲ। ଆଉ କ'ଣ କହିବୁ, ଏଇଠି ତ ଆସିଛନ୍ତି ସବୁ ସାଙ୍ଗମାନେ। ଆମେ ଆମ ମୁଁ ଖାସ୍ ମୋରି ପାଇଁ ହିଁ ମାନେ ଏଇ ଫିଷ୍ଟର ଯେଉଁ ଆୟୋଜନଟା ହେଇଥିଲା ବନ୍ଧୁ ମିଳନ, ଏଇଟା ମୋରି ପାଇଁ ହିଁ ବହୁତ ଲେଟ୍ରେ ହେଲା, ନହେଲେ ଏଇଟା ଫେବୃଆରୀରୁ ହେଇଯିବା କଥା। ମୁଁ ବାଙ୍ଗାଲୋରରେ ରହୁଛି, ମୁଁ ଆସିବା ପାଇଁ ଟିକେ ଲେଟ୍ ହେଲା, ସେଥିପାଇଁ ଟିକେ ଲେଟ୍ ହେଲା। ନେକ୍ସଟ ଇୟର୍କୁ ଫେବୃଆରୀରୁ, ଜାନୁଆରୀ ଫେବୃଆରୀ ହେବା ପାଇଁ ଟ୍ରାଏ କରିବୁ। ଆଉ thank you.
Madam, ଆମେ ଦେଖିଲୁ ଆପଣ ଷ୍ଟେଜରେ ଆପଣଙ୍କର ପିଲାବେଳର ବା ସ୍କୁଲିଂର ଅନୁଭୂତି ଗୁଡ଼ାକ ବହୁତ ଭଲ ଭାବରେ ବଖାଣିଲେ। କ'ଣ ରହିଛି ସ୍ମୃତି କୁହନ୍ତୁ।
ସ୍ମୃତି ତ ବହୁତ ସୁନ୍ଦର, କିନ୍ତୁ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି। ଆମର 96 ବ୍ୟାଚ୍, ଆମର ପୁଅ ଝିଅ ଭିତରେ କିଛି ପାତର ଅନ୍ତର ନଥାଏ, ଆମେ ସାଙ୍ଗ ବି ବହୁତ ଚୋରି ବି ଖେଳୁ। ଆଉ ଟିଚରମାନଙ୍କର ଆମର ଯେତିକି ଆମକୁ ପନିସମେଣ୍ଟ ଦିଅନ୍ତି, ସେତିକି ଆମକୁ ମାନେ ରେସପେକ୍ଟଠୁ ଆରମ୍ଭ କରି ଆମେ ଯେତିକି ରେସପେକ୍ଟ ସାର୍ଙ୍କୁ ଦେଉ, ସାର୍ ଆମକୁ ବହୁତ ସଂସ୍କାର ଶିଖେଇଛନ୍ତି। ଆଉ ସାର୍ଙ୍କର ପ୍ରେରଣାରେ ଆଜି ଆମେ ଯେଉଁ ଜାଗାରେ ଅଛୁ ସବୁ ଭଲରେ ଅଛୁ। ସାଙ୍ଗମାନେ ଆମେ ବହୁତ ଭଲ, ଆଉ ସାର୍ମାନଙ୍କଠୁ ଆମେ ବହୁତ ସଂସ୍କାର ଶିଖିଛୁ। ସେଥିପାଇଁ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଫ୍ୟାମିଲି ନେଇକି ବହୁତ ଭଲରେ ଅଛୁ। ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରିଛି, କିନ୍ତୁ ମୋର ଆୟୋଜନ ଆମର ଏ ସାଙ୍ଗମାନେ ଆମେ 2 ମାସ ହେଲାଣି ପ୍ରୋଗ୍ରାମ୍ କରୁଛୁ। ଗୋଟେ ସାଙ୍ଗ ଯେହେତୁ ବାଙ୍ଗାଲୋର ରହୁଥିଲା, ସିଏ ଆସିବା ପାଇଁ ଟିକେ ଡେରି ହେଉଥିଲା, ତାର ପାଇଁ ଆମେ ଟିକେ ଡେଟ୍ ଘୁଞ୍ଚେଇକି ଆଜି କରିଛୁ। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଅଛୁ। ଆଜ୍ଞା।
ଆମର ଯେଉଁ ସାଙ୍ଗମାନେ ବହୁତ ପରିଶ୍ରମ କରି ଆୟୋଜନ କରିଛନ୍ତି, ବିକାଶ, ଦୁଃଖୀ ଶ୍ୟାମ, ଅକ୍ଷୟ, ବିଭୂତି, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମାନଙ୍କ ଯୋଗୁଁ ହିଁ ଆମେ ସମସ୍ତେ ଏକାଠି ହେଇପାରିଛୁ ଆଜି।
ଏ ଆୟୋଜନଟା ସକ୍ସେସଫୁଲ୍ ହେଇପାରିଲା।
ଆଉ ମନ ଦୁଃଖ ହେଉଛି ଏଇଥିପାଇଁ, ଦୁଃଖୀ ଶ୍ୟାମଟା ଦେହ ଖରାପ, ସେ ଆସିପାରୁନି, ଆମେ ସମସ୍ତେ ମିସ୍ କରୁଛୁ ତାକୁ। ଏବେ ବି ଫୋନ୍ରେ କଥା ହେଉଥିଲୁ, କାହିଁକି ଆସିଲୁନି ବୋଲି। ସେ କହୁଛି ଆରେ ମୁଁ ସବୁ ମନ ଭିତରେ ଅଛି, ତମମାନଙ୍କ ମନ ଭିତରେ ଅଛି, ଏଇ କଥା ସେ କହୁଛି।
ଜଣେ କେହି ନ ଆଇଲେ ତାର ଯେଉଁ ଖାଲିପଣଟା ଏବେ ବି ଆମେ ଖୋଲୁଛି ଯେ ସିଏ କ'ଣ ପାଇଁ ଆସିଲାନି ବୋଲି। ସିଏ ଯେମିତି କହିଲେ ଫୋନ୍ ବାର ବାର କରୁଛୁ, ଗୋଟେ ସାଙ୍ଗ ପାଇଁ ଆମର ଏତେ ଲେଟ୍ ହେଲା ଯେ ଭୋଜିର ଆୟୋଜନଟା ବହୁତ ଲେଟ୍ ହେଲା, କିନ୍ତୁ ଗୋଟେ ସାଙ୍ଗ ନଥିଲେ ଆମକୁ କ'ଣ ଭଲ ଲାଗିଥାନ୍ତା? ସେମିତି ପୁଅ ପିଲା ଭିତରେ ଜଣଙ୍କୁ ଆମେ ବହୁତ ମିସ୍ କରୁଛୁ। ସେ ବି ବହୁତ ଭଲ ପିଲା, ସେ ଆରେଞ୍ଜମେଣ୍ଟରେ ଆଗ ମୁଖ୍ୟ ଥାନ୍ତେ। ଯେମିତି ବିକାଶ ଅଛନ୍ତି ସେମିତି ଦୁଃଖୀଶ୍ୟାମ ବି ଗୋଟେ ଭଲ, ଆଉ ତାକୁ ବି ଆମେ ମିସ୍ କରୁଛୁ। କିନ୍ତୁ ଏମିତି ସମସ୍ତେ ଏଇ ଯେଉଁ ଆୟୋଜନ ହେଇଛି ସବୁ ବର୍ଷ ହେଉଥାଉ ଏମିତି ଆମ ବନ୍ଧୁ ମିଳନ ଯାଇଥାଉ। ମୁଁ ଜଗତସିଂହପୁର ବିଲଙ୍ଗ କରେ, ଜଗତସିଂହପୁରରୁ ଆସିଛି, ମୋ ହଜବେଣ୍ଡ, ଛୁଆ ସମସ୍ତେ, ପିଲା, ପରିବାର ବର୍ଗ, ଆମେ ଏଠି ସମସ୍ତେ ଗୋଟେ ପରିବାର ଭଳି ଲାଗୁଛି। ଏସବୁ ଆୟୋଜନ ପ୍ରତିବର୍ଷ ହଉ। ଗୁରୁଜୀ, ଗୁରୁମା ଆଉ ଆମ ଯେଉଁ ସାଙ୍ଗ ଆଉ ଛୋଟ ପିଲା ସବୁ ସମ୍ମିଳନୀ ସବୁ ବର୍ଷ ଏମିତି ଅନୁଷ୍ଠିତ ହେଇଥାଉ।
ସେମାନେ ଗଭର୍ଣ୍ଣମେଣ୍ଟ ଲୋକ ତ କହିବେନି।
କୁହନ୍ତୁ ଆଜ୍ଞା।
ଆପଣଙ୍କର ବନ୍ଧୁ ମିଳନ ବିଷୟରେ କ'ଣ କହିବେ ଆଉ ସ୍କୁଲ ଜୀବନର ଛାତ୍ର ଜୀବନ ବିଷୟରେ କ'ଣ କହିବେ?
ଆମର 96 ବ୍ୟାଚ୍। ଏଇ ବନ୍ଧୁ ମିଳନ ଆୟୋଜନଟା ପାଖାପାଖି ଆମେ 2 ମାସ ହେଲାଣି ଏଟାକୁ କରିଛୁ। ବହୁ ସାଙ୍ଗର ଟାଇମିଂଟା ଆମେ 5 ଥର ଡେଟ୍ ଘୁଞ୍ଚିବାକୁ ପଡ଼ିଲା। ଗୋଟେ ସାଙ୍ଗ ଆମର ବାଙ୍ଗାଲୋର ଥିଲା, ସିଏ ଆସିଲା। ତାପରେ ଆମର ଗୋଟେ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ପାଇଁ କିଛି ସାଙ୍ଗମାନଙ୍କର ଥିଲା ତାଙ୍କ ପର୍ବ, ତାଙ୍କ ପାଇଁ ବି ଗୋଟେ ଡେଟ୍ ଘୁଞ୍ଚିବାକୁ ପଡ଼ିଲା।